ଓୟୁଏଟି ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଦିବାସୀ ମହିଳା ଚାଷୀ ରାୟବତୀଙ୍କ ସମେତ 4 ଜଣଙ୍କୁ ମିଳିବ ସମ୍ମାନ ସୂଚକ ଡକ୍ଟରେଟ୍। ପ୍ରାୟ ଘଣ୍ଟାଏ ଧରି ଉପସ୍ଥିତ ରହିବେ ରାଷ୍ଟ୍ରପତି। ଅପରାହ୍ନରେ ରାଜଧାନୀରେ ନୂଆ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ ଉଦ୍ଘାଟନ ଉତ୍ସବରେ ହେବେ ମୁଖ୍ୟ ଅତିଥି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ଦେବେନ୍ଦ୍ର ଫଡନବୀସ। ତୃତୀୟ ଥର ପାଇଁ ବନିବେ ସିଏମ୍। ଆଜି ସନ୍ଧ୍ୟାରେ ଶପଥ ଗ୍ରହଣ ସମାରୋହରେ ଯୋଗଦେବାକୁ ମୁମ୍ବାଇ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଖସିନି ଆଳୁ ଦର। କେଉଁଠି 40 ତ କେଉଁଠି କିଲୋ ପ୍ରତି 45 ଟଙ୍କାରେ ବିକ୍ରି ହେଉଛି ଆଳୁ। ଯୋଗାଣ ମନ୍ତ୍ରୀ କହିଲେ, ସରକାରଙ୍କୁ ବଦନାମ କରିବାକୁ କୃତ୍ରିମ ଅଭାବ ସୃଷ୍ଟି କରାଗଲା। ଆଳୁକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଆଚରଣକୁ ନେଇ ସନ୍ଦେହ କଲେ ଯୋଗାଣ ମନ୍ତ୍ରୀ। ରାଉରକେଲା ରେଲୱେ ଷ୍ଟେସନରୁ 60 କେଜି ରୂପା ଅଳଙ୍କାର ଜବତ। ଜଣଙ୍କୁ ଅଟକ ରଖିଲା ଜିଆରପି। ରାଉରକେଲାରୁ ରାଞ୍ଚି ନେଇଯାଉଥିଲେ ରୂପା ଅଳଙ୍କାର। ବିନା ଜିଏସଟିରେ ରୂପା ଅଳଙ୍କାର ଚାଲାଣ ହେଉଥିବା ସନ୍ଦେହ। ଜିଏସଟି ବିଭାଗକୁ ଅବଗତ କଲା ଜିଆରପି। ଭଦ୍ରକ ଭଣ୍ଡାରୀ ପୋଖରୀରେ ସଶସ୍ତ୍ର ଡକାୟତି। ଘରେ ପଶି ହାଣିବା ସହିତ ଲୁଟି ନେଲେ ଟଙ୍କା ଓ ସୁନା ଗହଣା, 4 ଆହତ। କେନ୍ଦ୍ରାପଡ଼ା ଆଳିରେ ବନ୍ଧୁକ ଆଉ ଭୁଜାଲି ଦେଖାଇ ଲୁଟ୍। ସେପଟେ ଫୁଲବାଣୀରେ ଘରୋଇ ଫାଇନାନ୍ସ ସଂସ୍ଥାରୁ 3 ଦୁର୍ବୃତ୍ତଙ୍କ ଲୁଟ୍ ଉଦ୍ୟମ, ଧରାପଡ଼ିଲା ଜଣେ ଲୁଟେରା। ଶିମିଳିପାଳରୁ ଦୁଇ ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। 5ଟି ଦେଶୀ ବନ୍ଧୁକ ଜବତ। କୋର ଏରିଆରେ ବନ୍ଧୁକ ଧରି ବୁଲୁଥିବା ବେଳେ ଟ୍ରାପ୍ କ୍ୟାମେରାରେ ଉଠିଥିଲା ଫଟୋ। ଫଟୋକୁ ଭିତ୍ତି କରି ଶିକାରୀ ଗିରଫ। ବନ୍ୟଜନ୍ତୁ ସୁରକ୍ଷା ଆଇନ ଓ ଆର୍ମସ ଆକ୍ଟରେ ମାମଲା ରୁଜୁ। ମୟୂରଭଞ୍ଜ କରଞ୍ଜିଆ ହାତୀ ଉପଦ୍ରବ। ବଡ଼ଦେଉଳି ଗାଁ ନିକଟରେ 28 ଟିକିଆ ହାତୀପଲ ଥିବାରୁ ଲୋକେ ଆତଙ୍କିତ। ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ। ସେପଟେ ଗଜପତି ଜିଲ୍ଲା ଚନ୍ଦ୍ରପୁର ବନ୍ୟାଞ୍ଚଳରେ 5 ଟିକିଆ ହାତୀପଲଙ୍କ ଉତ୍ପାତ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ହାଇଦ୍ରାବାଦରେ ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2 ପ୍ରିମିୟର ଶୋ ବେଳେ ସନ୍ଧ୍ୟା ହଲ୍ ବାହାରେ ଦଳାଚକଟା। ତଳେ ପଡ଼ିଗଲେ ମହିଳା, ଗୁରୁତର ଅବସ୍ଥାରେ ନିଆଯାଇ ହସ୍ପିଟାଲ। ମେଡିକାଲରେ ମୃତ ଘୋଷଣା। ପ୍ରିମିୟର ଶୋରେ ଅଲ୍ଲୁ ଅର୍ଜୁନଙ୍କ ଝଲକ ପାଇଁ ଜମିଥିଲା ପ୍ରବଳ ଭିଡ଼।